ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କର ପ୍ରଚାର ମଧ୍ୟ ସେତିକି ଜମୁଛି। ପ୍ରତିଦିନ ସକାଳୁ ସକାଳୁ ପ୍ରାର୍ଥୀମାନେ ନିଜ ସମର୍ଥକମାନଙ୍କୁ ଧରି ନିଜର ପ୍ରଚାର କାର୍ଯ୍ୟରେ ଲାଗି ପଡ଼ନ୍ତି। କିପରି ଲୋକଙ୍କୁ ମନାଇବେ, କିପରି ଭୋଟ ଲୋକମାନଙ୍କର ଭୋଟକୁ ନିଜ ସପକ୍ଷରେ ଆଣିବେ, ସେଥିପାଇଁ ଚେଷ୍ଟା ଜାରି ରଖନ୍ତି। କିଏ ବିକାଶର କଥା କହେ, କିଏ କିଛି ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଏ। ଆଜି ଆମ ସହିତ ଅଛନ୍ତି ଆସିକା ବିଧାନସଭାର ବିଜେଡି ପ୍ରାର୍ଥୀନୀ ମଞ୍ଜୁଳା ସ୍ୱାଇଁ ମ୍ୟାଡାମ। ତାଙ୍କର କଣ ରହିଛି ମୁଦ୍ଦା, ସେ କୋଉ କୋଉ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡାମ, ବର୍ତ୍ତମାନ 2 ଦିନ ହବ ଆପଣ ପ୍ରଚାରରେ ଜୋରଦାର ଲାଗି ପଡ଼ିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଜୋରଦାର ପ୍ରଚାର କରୁଛନ୍ତି। କେଉଁ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଆସିକା ନିର୍ବାଚନ ମଣ୍ଡଳୀରୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି। ମୁଁ ଏଠି ପ୍ରତିନିଧିତ୍ୱ କରିବି ବୋଲି ଆଶା ରଖୁଛି। ମୁଁ ଜନସାଧାରଣଙ୍କୁ କହୁଛି, ମୋର ଏଠିକାର କୃଷି କ୍ଷେତ୍ରରେ ପାନୀୟ ଜଳର ଯୋଗାଣ କରିବି ଓ ସ୍ୱାସ୍ଥ୍ୟ ବିଷୟରେ ଟିକେ ସ୍ୱାସ୍ଥ୍ୟ ଧ୍ୟାନ ଦେବି, ରାସ୍ତାଘାଟ ବି ସେଥିପ୍ରତି ଟିକେ ଧ୍ୟାନ ଦେବି, ଆଉ ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ସେଥିପ୍ରତି ଇଏ କରିବି।
ଆସିକା ବନ୍ୟା।
ଆସିକା ବନ୍ୟା, ଏ ଅଞ୍ଚଳଟା ବନ୍ୟାରେ ବହୁତ ପୀଡ଼ିତ ହେଉଛନ୍ତି, ସେଥିପ୍ରତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନଜରକୁ ନେବି ବୋଲି ମୁଁ ଆଶା ରଖୁଛି।
ଦେଖନ୍ତୁ ମ୍ୟାଡାମ, ଦୀର୍ଘ 15 ବର୍ଷ ହେବ ଲୋକ ଏଠି ବିଜୁ ଜନତା ଦଳ ଉପରେ ଭରସା ରଖିଥିଲେ, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ତ୍ତମାନ ଅନ୍ୟ ଦଳକୁ ଯାଇଛନ୍ତି। ଆପଣ ଏଠି ବିଜୁ ଜନତା ଦଳ ଆପଣଙ୍କୁ ନେଇ ଗୋଟେ ନୂଆ ଇନିଂସ ଖେଳିବାକୁ ଯାଉଛି। ଯୋଉ ନୂଆ ଇନିଂସ ଖେଳୁଛି, ତାହା ଏଠି କେତେ ଦୂର ବିଜୁ ଜନତା ଦଳ ପାଇଁ ନିର୍ବାଚନରେ ବିଜୟୀ ହେବା ପାଇଁ ସାହାଯ୍ୟ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ଜଣେ ତିନି ତିନି ଥର ବିଧାୟକ ହୋଇଥିବା ଯୋଗୁଁ ତାଙ୍କୁ ଆଜି ଟିକେଟ ନ ମିଳିବା ଯୋଗୁଁ ସେ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ଏଠି ଜନସାଧାରଣ ମାନେ ସେଇଟା ତାର ଜବାବ ଦେବା ପାଇଁ ମୋତେ ତ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କରିଛନ୍ତି, ଚୟନ କରିଛନ୍ତି। ତେଣୁ ଜନତା ତାର ଜବାବ ଦେବେ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ମଞ୍ଜୁଳା ସ୍ୱାଇଁଙ୍କ ସହିତ କିଛି ମହିଳା କର୍ମୀ ମଧ୍ୟ ଅଛନ୍ତି ବିଜୁ ଜନତା ଦଳର, ଯେଉଁମାନେ କି ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି, ମ୍ୟାଡାମଙ୍କ ସହିତ ରହିଛନ୍ତି। କଣ ରହିଛି ସେ ମ୍ୟାଡାମଙ୍କର ପ୍ରତିକ୍ରିୟା, ସେ କିପରି ଲୋକଙ୍କ ପାଖକୁ ଯାଉଛନ୍ତି, କଣ କହି ଲୋକଙ୍କୁ ମନକୁ ଜିତି ଭୋଟ ହାତେଇ ପାରିବେ ବୋଲି ଭାବୁଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡାମ, ଆପଣ ଯୋଉ ପ୍ରଚାର କାର୍ଯ୍ୟରେ ସାମିଲ ଅଛନ୍ତି ମ୍ୟାଡାମଙ୍କ ସହ, ଆପଣ କେଉଁ କେଉଁ କଥା କହି ଲୋକଙ୍କର ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କଣ କଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ସେ ମହିଳା ସଶକ୍ତିକରଣ କରିଛନ୍ତି ଏବଂ ଆମ ମହିଳାମାନଙ୍କୁ ଆଗେଇ ନେବା ପାଇଁ ସେ ଯେଉଁ ଦୁଇ ମହିଳାଙ୍କୁ ଆସିକା ବିଧାୟକ ଭାବେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି, ଆମେ ବହୁତ ଖୁସି। ଏବଂ ଆମ ମ୍ୟାଡ଼ାମ ଯେଉଁ କବିସୂର୍ଯ୍ୟନଗର ବ୍ଲକରେ ଦୁଇଥର ଲେଖାଏଁ ଚେୟାରମ୍ୟାନ୍ ଅଛନ୍ତି ଏବଂ ତାଙ୍କର ଆଗରୁ ଆମ ଏମପି ସାର୍ ମଧ୍ୟ ବହୁତ ଥର ଅଛନ୍ତି, ସରପଞ୍ଚ, ଏମପି, ଏମଏଲଏ ସବୁ ଥିଲେ। ତେଣୁ ସେ ମଧ୍ୟ ସବୁ କିଛି କରିଯାଇଛନ୍ତି ଏବଂ ଯେଉଁ ଅଧୁରା ଯାହା କିଛି ରହିଯାଇଛି, ଆମ ମ୍ୟାଡ଼ାମ ଏମଏଲଏ ମ୍ୟାଡ଼ାମ ତାହା ଲୋକମାନଙ୍କ ପାଇଁ କରିବେ ବୋଲି ଆମେ ଲୋକମାନଙ୍କୁ ତାହା ଉପଦେଶ ଦେଇ ସବୁ କିଛିରେ ସାହାଯ୍ୟ ସୁବିଧା କରିବା ପାଇଁ ଭୋଟ ଭିକ୍ଷା କରୁଛୁ ଏବଂ ଆମେ ବିପୁଳ ସଂଖ୍ୟାରେ ଭୋଟ ବିଜୟ କରି ଆମେ ତାଙ୍କୁ ଆଗେଇ ନେବୁ।
ଆପଣମାନେ ଶୁଣୁଥିଲେ ଆସିକା ବିଧାନସଭାର ବିଜୁ ଜନତା ଦଳର ପ୍ରାର୍ଥୀନୀ ମଞ୍ଜୁଳା ସ୍ୱାଇଁ ଏବଂ ତାଙ୍କ ସହିତ ପ୍ରଚାର କାର୍ଯ୍ୟରେ ସାମିଲ ଥିବା କିଛି ମହିଳାଙ୍କର ମନ୍ତବ୍ୟ, ସେମାନେ କିପରି ଲୋକଙ୍କ ପାଖକୁ ଯାଉଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଯେ ମହିଳା ସଶକ୍ତିକରଣକୁ ନେଇ ଏଠି ଯୋଉ ବିଜୁ ଜନତା ଦଳ ଦୁଇ ଦୁଇଟି ମହିଳା ପ୍ରାର୍ଥୀ ବା ମହିଳା କାର୍ଡ ଖେଳିଛି, ଯୋଉଟାକି ଆଗାମୀ ଦିନରେ ଆସିକାରେ ଲୋକମାନଙ୍କର ଆସ୍ଥା ପ୍ରକଟ କରିବାରେ ସହାୟକ ହେବ ଏବଂ ସେମାନେ ଯୋଉ ଶାସନ କାର୍ଯ୍ୟର ନବୀନ ପଟ୍ଟନାୟକ ଯୋଉ ଶାସନ କାର୍ଯ୍ୟ ଅଛି, ଯୋଉ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ତାହାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ। କିନ୍ତୁ ତାଙ୍କ ମତବ୍ୟକ୍ତ କଣ ହେବ ସେଟା ଲୋକମାନଙ୍କ ଉପରେ ନିର୍ଭର କରେ। ସେଟା ଭୋଟର ସ୍ଥିର କରିବେ ଯେ ସେ କେତେ ଦୂର ଏଠାରେ ସଫଳ ହେବେ ଏବଂ ଭୋଟ ଗଣତି ଯୋଉ ମେ 23ରେ ଅଛି, ତାର ଫଳାଫଳ ଆସିଲା ପରେ ହିଁ ସୁନିଶ୍ଚିତ ହେବ ଏଠାରେ ମଞ୍ଜୁଳା ସ୍ୱାଇଁ କିପରି ଲୋକମାନଙ୍କର ଆସ୍ଥାଭାଜନ ହୋଇପାରୁଛନ୍ତି। ଆସ୍କାରୁ ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ଖବର।